ଆଜି ଆମେ ପଳେଇ ଆସିଛୁ ବିଡୁପୁରରେ ଥିବା 20 ବର୍ଷ ଠାରୁ ଅଧିକ ହୋଇଥିବା ଜଳଖିଆ ଦୋକାନକୁ, ଯୋଉଠିକି ତ ମିଳିଯାଉଛି ବିଡୁପୁରର ବେଷ୍ଟ ଜଳଖିଆ। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ ଆଉ ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ତ ସବୁଦିନ ପରି ମୁଁ ତ ମୋର ପହଞ୍ଚି ଯାଇଥିଲି ଦୋକାନରେ। ଆଉ ଆଜି ଦୋକାନର କାମଟା ଟିକେ ବୋରିଂ ଲାଗୁଥିଲା, ହେଲେ ବି କାମ ତ କରିବାକୁ ପଡିବ ନା। ଆଉ ଆଜିର ଏଇ ବୋରିଂ ଚାଲିଥିବା ଦିନକୁ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଆମ ରାଜା ଆଉ ମୁଁ ବାହାରି ପଡ଼ିଲୁ ସନ୍ଧ୍ୟା ବେଳେ ଆମ ବିଡୁପୁର ମାର୍କେଟ ଟିକେ ଫୁଡ ଏକ୍ସପ୍ଲୋର କରିବା ପାଇଁ। ଆଉ ସେଇ ଜିନିଷକୁ ଖୋଜି ଖୋଜି ଆମ ପଦ୍ମଚରଣ ଏକ୍ସପ୍ରେସ ଆସି ରହିଗଲା ମା ତାରିଣୀ ଟିଫିନ ସେଣ୍ଟରରେ। ଆଉ ଏଇ ଦୋକାନଟି ବିଡୁପୁର ମାର୍କେଟର ବହୁତ ପୁରୁଣା ଦୋକାନ, ହେଲେ ବି ଏଠିକାର ଖାଇବାର ଟେଷ୍ଟ ପୁରା ଏକ ନମ୍ବର। ଆମେ ତ ଆସିବା ପରେ ଆମ ପାଇଁ ଫାଷ୍ଟ ଚାଉମିନ ଅର୍ଡର କରିଦେଇଥିଲୁ ଆଉ ଭାଇ ତ ଫଟାଫଟ ଲାଗିଗଲେ ତାକୁ ରେଡି କରିବାରେ। ଆଉ 2 ମିନିଟରେ ରେଡି କରି ଆମ ହାତକୁ ବଢେଇ ଦେଲେ ଏଠିକାର ଫେମସ ଚାଉମିନକୁ। ଆଉ ଏଠିକାର ଚାଉମିନଟା ତ ଖାଇବା ପୁରା ବହୁତ ବଢିଆ ଲାଗିଲା, କାରଣ ଏଠି ବେଶୀ ନା ତେଲ ମସଲା ୟୁଜ ହଉଛି, ପୁରା ଘରୋଇ ଟେଷ୍ଟ। ଆଉ ଚାଉମିନଟା ଖାଇସାରିବା ପରେ ଭାଇ ଏଠି ପକଉଥିଲେ ଗରମା ଗରମ ପକୁଡି, ଯୋଉଟା ଦେଖିବାକୁ ତ ପୁରା ମଜା ହିଁ ଆସିଯାଉଛି। ଆଉ ଭାଇନାଙ୍କର ଏଇ ପକା ଷ୍ଟାଇଲକୁ ଦେଖି ଆପଣମାନେ ତ ଗେସ୍ ହିଁ କରିପାରୁଥିବେ ଭାଇନାଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଥିବ। ଆଉ ସେ ଗରମ ଗରମ ପାକୁଡି ବାହାରି ସାରିବା ପରେ ଆମ ପାଇଁ ଆମେ ଗୋଟେ ପାର୍ସଲ କରିନେଲୁ ଆଉ ତାକୁ ନେଇ ବାହାରି ପଡିଲୁ ନେକ୍ସଟ ଫୁଡ ଏକ୍ସପ୍ଲୋର କରିବା ପାଇଁ ସ୍କୁଲ ଆଗରେ ଥିବା ଚାଟ୍ ଦୋକାନକୁ। ଆଉ ଏଠି ପୁଣି ଆସିବା ପରେ ଭାଇଙ୍କୁ ତିନିଟା ଚାଟ୍ ର ଅର୍ଡର ଦେଇଦେଲୁ। ଆଉ ଭାଇ ତ ଲାଗିଗଲେ ଫଟାଫଟ ବନେଇବାରେ। ଚାଟ୍ ଟା ବନେଇ ସାରିବା ପରେ ଯେବେ ମୁଁ ଟେଷ୍ଟ କଲି, ହେଲେ ଆଜି ମତେ ତ ଭାଇ ସେତେ କିଛି ଖାସ ଲାଗିଲାନି। ଆଉ ଏଇ ଚାଟ୍ ର ଟେଷ୍ଟ କେବଳ ଏଭରେଜ ହିଁ ଥିଲା। ଆଉ ଏତେ ଖାଇସାରିବା ପରେ ଟିକେ ମୁଣ୍ଡ ଆଉ ପେଟକୁ ଥଣ୍ଡା କରିବା ପାଇଁ ଆମେ ପଳେଇ ଆସିଲୁ ଆମ ଅଲ୍ ଟାଇମ୍ ଫେଭରେଟ ମିଶ୍ରି ପଣା ପିଇବା ପାଇଁ। ଆଉ ମିଶ୍ରି ପଣାଟା ଆମ ହାତକୁ ଦେଇ ସାରିବା ପରେ ଯେମିତି ପ୍ରଥମ ସିପ୍ ନେଲି, ପୁରା ମୁଣ୍ଡଟା ପୁରା ଥଣ୍ଡା ହିଁ ହେଇଗଲା। ଆଉ ଏଇ ମୁଣ୍ଡକୁ ଥଣ୍ଡା କରି ଆମେ ତ ବାହାରି ପଡିଲୁ ଦୋକାନକୁ ଯିବା ପାଇଁ। ଆଉ ଏଇ ରାତିର ଭ୍ୟୁଟା କେମିତି ଦେଖାଯାଉଛି, ପ୍ଲିଜ ଆପଣ ମାନେ କମେଣ୍ଟରେ ଜଣେଇବେ। ଆଉ ଯୋଉ ପାକୁଡି ଆମେ ପାର୍ସଲ ଆଣିଥିଲୁ, ତାର ଯଦି ଟେଷ୍ଟ ନ କରିବ, ସେଇଟାର ତ ଭାଇ ଭ୍ୟାଲ୍ୟୁ ହିଁ ରହିବନି। ସେଥିପାଇଁ ମୁଁ ଦୋକାନକୁ ଆସିବା ପରେ ପାକୁଡିଟା ଟେଷ୍ଟ କଲି, ଯୋଉଟା କି ତ ଆଣିବାର 10 ମିନିଟ ପରେ ବି ବହୁତ ବଢିଆ ଲାଗୁଛି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଯୋଉ ଭାଇମାନେ ବି ଭିଡିଓ ପୂର୍ବରୁ ଦେଖୁଛନ୍ତି ଏଇ ଭିଡିଓଟିକୁ, ପ୍ଲିଜ କମେଣ୍ଟ କରିବେ। ଆଉ ଆଜି ପାଇଁ ଏତିକି ରହିଲି, ହେଲେ ପ୍ଲିଜ ଗଲାବେଳେ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।